ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓ ହେଉଛି, ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଛି ଶିକ୍ଷକ, ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ। ତାଙ୍କର ତିନି ଦଫା ଆନ୍ଦୋଳନ ଦାବି ଚାଲିଛି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ବି ଦାବି ତାଙ୍କର ମାନୁନାହାନ୍ତି। କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ଯାହାଫଳରେ ସିଏଲ୍ ନେଇ କେତେ ଦିନ ଆନ୍ଦୋଳନ କରୁଥିଲେ, କେତେ ଦିନ ବି ମାନେ ହେଉଛି ମାସ୍ ଲିଭ୍ ନେଇ କରିଥିଲେ। କିନ୍ତୁ ଆସନ୍ତାକାଲିଠାରୁ 13 ତାରିଖ ପାଖରୁ, 13/9/2023 ପାଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଆନ୍ଦୋଳନ ମାସ୍ ଲିଭ୍ ନେଇ। ଏଟା ଅଲରେଡ଼ି ଚିଠି କରିଛି କିଏ? ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ସେ already All Utkal Primary Teachers Association, AUPTF ଯେଉଁ କରିଛି, ସେ କ'ଣ ଚିଠି କରିଛି ଦେଖନ୍ତୁ। କେରକ କାଲିଠାରୁ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଅଲରେଡ଼ି NPS ଟିଚରମାନେ ଏବଂ ଜୁନିୟର ଟିଚରମାନେ ସମସ୍ତେ ତାଙ୍କର ହେଉଛି ବିଓ ଅଫିସ୍ ଆଗରେ, ବ୍ଲକ ଏଜୁକେସନ୍ ଅଫିସର ଯେଉଁ ଅଫିସ୍ ଅଛି, ସେ ବ୍ଲକ ଏଜୁକେସନ୍ ଅଫିସ୍ ଆଗରେ ଆନ୍ଦୋଳନ ହେଉଛି କରିବେ। ଯାହା ବି କିଛି କିଛି କରୁଥିଲେ, 4-5 ଦିନ ହେଇଗଲାଣି, କିନ୍ତୁ ସେଟା ଚାଲିବ। ଦେଖନ୍ତୁ, ଆଜି ବୈଠକ ହେଇଥିଲା ଏବଂ ସାଙ୍ଗଠନିକ ସର୍କୁଲାର ହେଲା 12/9/23 ପଡ଼ିଛି। ଅଦ୍ୟତା 12/9/23 ତାରିଖ ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ତରଫରୁ ଆୟୋଜିତ ରାଜ୍ୟ ଷ୍ଟିୟରିଂ କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିମ୍ନ ନିୟମାବଳୀ ପ୍ରଦାନ କରାଗଲା। ଆସନ୍ତାକାଲି ତା 13/9/2023 ତାରିଖ ବୁଧବାର ଠାରୁ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। ମୋର କହିବାର ଅର୍ଥ, ମାସ୍ ଲିଭ୍ ନେବେ। ମାସ୍ ଲିଭ୍ ନେଇକି 13/9/23 ତାରିଖ ବୁଧବାର ଠାରୁ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ, ସେ ଜୁନିୟର ଟିଚର ହୁଅନ୍ତୁ ନା କାହିଁକି, ଏକ୍ସ କାଡର ହୁଅନ୍ତୁ ନା କାହିଁକି, ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ ନା କାହିଁକି, ଜେଡପି ଟିଚର ହେଉଛନ୍ତି ନା କାହିଁକି, ଯେଉଁମାନେ 2001 ମସିହା ପାଖରୁ ଅଲରେଡ଼ି ସର୍ଭିସ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ 6 ବର୍ଷ ଅଲରେଡ଼ି ଯେଉଁମାନେ ଖଟିଛନ୍ତି, ସେଟା ହେଉଛି 2001 ମସିହା ପାଖରୁ ସବୁ ଟିଚର ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ସମସ୍ତେ ଏଠି ରହିବେ। ଯେଉଁ ରହିଲା ଆପଣଙ୍କର କେବଳ 1998-99ରେ ରେଗୁଲାର ପୋଷ୍ଟିଂ ହେଇଥିଲା, କିନ୍ତୁ 2001 ପାଖରୁ ଯେଉଁ ଶିକ୍ଷା ସହାୟକମାନେ 1500 ଟଙ୍କା ଦରମାରେ ଚାକିରି କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର କିଛି ବି ଫାଇଦା ହେଉନି। ଯଦିଓ ସରକାର ମାନେ ଆପଣଙ୍କୁ ଦେଖନ୍ତୁ ଯେ ହାଇସ୍କୁଲ ଟିଚର ମାନେ କୁହନ୍ତୁ ରେଗୁଲାର ପୋଷ୍ଟିଂ କଲା, କିନ୍ତୁ ବର୍ତ୍ତମାନ ଗୋଟେ ଦୁଃଖର ବିଷୟ, 20,000 ଜୁନିୟର ଟିଚର ବାହାର କରିଛି। ମୁଁ ନେକ୍ସଟ ଭିଡ଼ିଓରେ କହିବି, ଜୁନିୟର ଟିଚରମାନଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ କାଟାଗୋରିଜ୍ ବାହାରି ଯାଇଛି, ତ କିପରି ପକାଇବେ, କିପରି ପାଇବେ, ସେ ବିଷୟରେ ମଧ୍ୟ କହିବି। ତ ସମସ୍ତେ ଭିଡ଼ିଓ ଦେଖୁଥାନ୍ତୁ। ତ ଯେଉଁ 20,000 ବି ବାହାରିଛି, ସିଏ ବି ହେଉଛି କଣ୍ଟ୍ରାକ୍ଚୁଆଲ। ମାନେ ଦେଖନ୍ତୁ, ହାଇସ୍କୁଲ ଟିଚର ବାଲାକୁ ପୋଷ୍ଟିଂ ଦେଲାକୁ ରେଗୁଲାର ପୋଷ୍ଟ ବାହାରୁଛି, ରେଗୁଲାର ପଇସା ଅଛି, କିନ୍ତୁ ପ୍ରାଥମିକ ଶିକ୍ଷକ ପାଇଁ ନାହିଁ। ତେଣୁ ପ୍ରାଥମିକ ଶିକ୍ଷକ ସଂଘ ଆଉ କେତେ ସହିବ? ତେଣୁ ଯାହାଫଳରେ ଯାହା ବି ହେଉ, ତେଣୁ 13/9/2023 ପାଖରୁ ପୁଣି ଚାଲିବ। ମାନେ ଇଏ ଚାଲିଲା ପୁରା ମାସ୍ ଲିଭ୍ ନେଇକି ସମୂହ ଆନ୍ଦୋଳନ। 2 ନମ୍ବର ପଏଣ୍ଟ ଆସିଲା, ସମସ୍ତ ଶିକ୍ଷକ ସଂଗଠନର ତିନି ଜଣ ଶୀର୍ଷ ନେତୃତ୍ୱ ଭୁବନେଶ୍ୱରରେ ରହି ଆନ୍ଦୋଳନ ପରିଚାଳନା ସଫଳତା ଦିଗରେ କାର୍ଯ୍ୟ କରିବେ। ସମସ୍ତ ଯେତେ ବି ଟିଚର ଆସୋସିଏସନ୍ ଅଛି, ସେ ପ୍ରତ୍ୟେକ ଟିଚର ଆସୋସିଏସନର ତିନି ଜଣ ଶୀର୍ଷ, ମାନେ ତିନି ଜଣ ମୁଖ୍ୟ ଭୁବନେଶ୍ୱରରେ ରହି ଆନ୍ଦୋଳନକୁ ପରିଚାଳନା କରିବେ। AUPT ଯେ ଅଲ୍ ଯେଉଁ ରହିଲା ଆପଣମାନଙ୍କର All Utkal Primary Teachers Federation, AUPT pad ବ୍ୟତୀତ କୌଣସି ସଂଗଠନ ନିଜ ପ୍ୟାଡ୍ ବ୍ୟବହାର କରିପାରିବେ ନାହିଁ। ଏଟା ମଧ୍ୟ ସେ କହିଲେ ଯେ କେବଳ All Utkal Primary Teacher Federation ହିଁ ତାର ପ୍ୟାଡ୍ ବ୍ୟବହାର କରିବ, ସେଇଠି ସେ ଯାହା ଲେଖିବ। କାହିଁକି ଏଟା କୁହାଯାଇଛି, ଭଲ ଭାବରେ ବୁଝନ୍ତୁ। ଏଇଟା ଏଇଥିପାଇଁ କୁହାଯାଇଛି, କାରଣ ଆପଣମାନେ ଦେଖନ୍ତୁ, କିଏ କିଏ ସବ ପ୍ୟାଡ଼୍ରେ ଲେଖିକି ଦୁନିଆ ଜିନିଷ, କିଏ ବ୍ଲକରେ ବ୍ଲକ ବାଲା ଲେଖି ଦେଉଛନ୍ତି, କିଏ ଡିଷ୍ଟ୍ରିକ୍ଟ ବାଲା ଲେଖି ଦେଉଛନ୍ତି, କିଏ ଫେସବୁକ୍ରେ ଲେଖିଦେଲାଣି, କିଏ ଟ୍ୱିଟରରେ ଲେଖିଦେଲାଣି, ମାନେ ପତା ନାହିଁ କିଏ କ'ଣ ଲେଖୁଛି। ତେଣୁ AUPT pad ବ୍ୟତୀତ କୌଣସି ସଂଗଠନ ନିଜ ପ୍ୟାଡ୍ ବ୍ୟବହାର କରିପାରିବେ ନାହିଁ। ତାପରେ 4 ନମ୍ବର ପଏଣ୍ଟ ଆସିଲା, ଦେଖନ୍ତୁ, ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଏବଂ ଅନ୍ୟ କୌଣସି ସାମାଜିକ ଗଣମାଧ୍ୟମରେ କୌଣସି ନେତୃତ୍ୱଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ କିମ୍ବା ଆନ୍ଦୋଳନ ବାଧାପ୍ରାପ୍ତ ହେବା ଭଳି ମନ୍ତବ୍ୟ ଦେବେ ନାହିଁ, ଯେ ଆନ୍ଦୋଳନ ଭାଙ୍ଗିଯିବ। କିଏ ଗୋଟେ ମୟୂରଭଞ୍ଜର ଆଜି ବାରିପଦା ବାଲାକୁ ମାନେ ଡିକ୍ଲେୟାର କରିଛି ମିଛରେ, ଆନ୍ଦୋଳନ ବନ୍ଦ କରିଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା। ତେଣୁ ଯେଉଁ ସଂଗଠନର ସଦସ୍ୟ ଖରାପ ମନ୍ତବ୍ୟ ଦିଅନ୍ତି ଓ ତାକୁ ସାଙ୍ଗଠନିକ ସାମୂହିକତାରୁ ବାଦ ଦିଆଯିବ। ଯଦି କେହି ବି ଏରକ ଦିଅନ୍ତି ମନ୍ତବ୍ୟ ଖରାପ, ଆକୁ ତାକୁ ଇଙ୍ଗିତ କରିକି, ତେବେ ତାଙ୍କୁ ଆଉଟ୍ କରାଯିବ। 5 ନମ୍ବର ପଏଣ୍ଟ ଆସିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ବ୍ଲକ ଆଉ ଜିଲ୍ଲା ନେତୃତ୍ୱଙ୍କ ସହ ଯୋଗାଯୋଗ କରି ସମସ୍ତ କାର୍ଯ୍ୟପନ୍ଥା ବୁଝିବେ ଆଉ ଆନ୍ଦୋଳନକୁ ଆଗେଇ ନେବେ। 6 ନମ୍ବର ହେଲା, ସରକାରଙ୍କ ବିରୁଦ୍ଧରେ କେହି ଅଶାଳୀନ ମନ୍ତବ୍ୟ ପ୍ରଦାନ କରିବେ ନାହିଁ, ଯେଉଁଟାକି ହେଉଛି ଗୋଟେ ସରକାରଙ୍କ ବିରୁଦ୍ଧରେ ସେ ତ ମାନୁନାହାନ୍ତି ଦାବି, କିନ୍ତୁ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିବେ ନାହିଁ। ଆମର ଯେପରି ଭାବରେ ଆନ୍ଦୋଳନ କରିବା କଥା କହିବେ। ଇତି ଆପଣଙ୍କର ବିଶ୍ୱସ୍ତ ଚାରୁଲତା ମହାପାତ୍ର, ପ୍ରମୋଦ କୁମାର ପ୍ରଧାନ, ଇତ୍ୟାଦି ଇତ୍ୟାଦି ସମସ୍ତେ ସାଇନ୍।
ମାରିଛନ୍ତି। ତ ଏଇଟା ଥିଲା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ। କାଲିଠାରୁ ସ୍କୁଲ ତ ମୋତେ ଲାଗୁଛି ସବୁଆଡ଼େ ବନ୍ଦ ହେଇଯିବ, କାରଣ ଆପଣମାନଙ୍କର NPS teacher 2001 ପାଖରୁ ଟିଚରକୁ ଛାଡ଼ିଦେଲେ ରେଗୁଲାର ଟିଚର କେତେଟା ନେଇକି ସେ କାମ କରିବ? ଗଭର୍ଣ୍ଣମେଣ୍ଟ ରେଗୁଲାର ଟିଚର କେତେ ଜଣ ଅଛନ୍ତି ଯେ କେତେ ଜଣ କାମ କରିବ? କିନ୍ତୁ ଯାହା ବି ହେଲେ ସ୍କୁଲ ବନ୍ଦ ହେବ, ସ୍କୁଲ ବନ୍ଦ ହେବ ଏବଂ ମାସ୍ ଲିଭ୍ ମଧ୍ୟ ହେଉଛି ଚାଲିବ। ତେଣୁ ମାସ୍ ଲିଭ୍ ବି ଚାଲିଲା। ଚାଲିଲା ପରେ ଦେଖାଯାଉ କେ ଦିନ ସରକାର ଦାବି ଶୁଣୁଛି। ତେଣୁ ପ୍ରାଥମିକ ଶିକ୍ଷକମାନେ ହେଇଗଲେ ସବୁଠୁ ବହୁତ ଷ୍ଟ୍ରଙ୍ଗ ଏବଂ ଏହି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲେ। ବାରମ୍ବାର ସରକାର ତାଙ୍କୁ ପ୍ରତିଶ୍ରୁତି ଦେଲେ। ଆଜି ବି ଟିଭିରେ ଆପଣମାନେ ଦେଖିଥିବେ, ଅନେକ ପ୍ରତିଶ୍ରୁତି ଆସିଛି। ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ କହୁଛନ୍ତି ଯେ ଆମର 5 ଜଣିଆ ଟିମ୍ ଗଠନ କରାହେଇଛି, ଆପଣଙ୍କ କଥା ବୁଝାଯିବ, ଏମିତି ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଏବେ ଶିକ୍ଷକ ସମାଜ ଯେପର୍ଯ୍ୟନ୍ତ ଜିଓ ନ ବାହାର କରାହେଇଛି, ଡିକ୍ଲାରେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବହରିବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ତ ଶିକ୍ଷକ ସନ୍ତି ବନ୍ଧୁଗଣ, ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ନ୍ୟୁଜ୍। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମଧ୍ୟ ଦିଅନ୍ତୁ ବିଦାୟ।